ପରବର୍ତ୍ତୀ ଖବରକୁ ଆସିବା। ଫିସିଂ ଟ୍ରଲରରେ ଲାଗିଲା ନିଆଁ, ସମୁଦ୍ରରେ ବୁଡ଼ିଗଲା ଟ୍ରଲର। ଏଭଳି ଘଟଣା ଘଟିଛି ଧାମରା ସମୁଦ୍ର ମଧ୍ୟରେ ଥିବା ହୁଇଲର ଦ୍ୱୀପ ନିକଟରେ। ମା ପଦ୍ମାବତୀ ନାମକ ଏକ ଟ୍ରଲରରେ 10 ଜଣ ଧୀବର ମାଛ ଧରୁଥିବା ବେଳେ ଟ୍ରଲରଟି ଅଗ୍ନିକାଣ୍ଡ ଘଟିବାରୁ ଟ୍ରଲର ସମୁଦ୍ରରେ ବୁଡ଼ି ଯାଇଛି। ନିକଟରେ ଥିବା ଅନ୍ୟ ଟ୍ରଲରର ଧୀବର ପଦ୍ମାବତୀ ଟ୍ରଲରର ଧୀବରଙ୍କୁ ଉଦ୍ଧାର କରି ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଛି। ଏନେ ଅଧିକ ସୂଚନା ଦେବା ପାଇଁ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ରହିଛନ୍ତି। ତପନ, ପୁରା ଘଟଣା ବାବଦରେ କଣ ଅପଡେଟ୍?
ଗାୟତ୍ରୀ, ଯୋଉ କଥା କହୁଥିଲେ, ଧାମରା ସମୁଦ୍ର କୂଳରେ ଯୋଉ ହୁଇଲର ଦ୍ୱୀପ ଅଛି, ହୁଇଲର ଦ୍ୱୀପ ନିକଟରେ ଏକ ବୋଟଟି ଜଳିବାକୁ ଲାଗିଥିଲା ଏବଂ ଦୂରରୁ ଲୋକମାନେ ଅନ୍ୟ ବୋଟ ମଧ୍ୟ ତାକୁ ଦେଖିଥିଲେ ଏବଂ ସେଇ ଯୋଉ ବୋଟରେ 10 ଜଣ ଧୀବର ଥିଲେ, ସେମାନେ ତାଙ୍କର ଜ୍ୟାକେଟ ପିନ୍ଧିକି ସମୁଦ୍ରକୁ ଡେଇଁ ପଡିଥିଲେ, ଜୀବନ ରକ୍ଷା କରିବା ପାଇଁ ଡେଇଁ ପଡିଥିଲେ ଏବଂ ସେ ହୁଇଲର ଦ୍ୱୀପ
ତପନ, ଯୋଉ 10 ଜଣ ଧୀବର ଥିଲେ ବୋଟରେ, ସମସ୍ତେ ବର୍ତ୍ତମାନ ସୁରକ୍ଷିତ ତ?
ନିଶ୍ଚୟ। ଧାମରା ମେରାଇନ ପୋଲିସ ଘଟଣାସ୍ଥଳକୁ ଯାଇଥିଲା ଏବଂ ତାଙ୍କ ସହିତ ଫାୟାର ଟିମ୍ ମଧ୍ୟ ଯାଇଥିଲେ ଏବଂ ସେମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଅନ୍ୟ ଏକ ବୋଟକୁ ଆସିଥିଲେ ଏବଂ ଧାମରା ମେରାଇନ ବୋଟର ମଧ୍ୟକୁ ମଧ୍ୟ ସେ ଧୀବର ମାନେ ଯାଇଥିଲେ। ଯୋଉ 10 ଜଣ ଡେଇଁ ପଡିଥିଲେ ସମୁଦ୍ରକୁ, ସେମାନେ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛନ୍ତି।
ବିଲକୁଲ, 10 ଜଣ ଧୀବର ରହିଥିଲେ, କିନ୍ତୁ କେଉଁଭଳି ଭାବରେ ନିଆଁ ଲାଗିଲା ସେ ନେଇ କିଛି ସୂଚନା ମିଳୁଛି କି ତପନ?
ଦେଖନ୍ତୁ, ଯୋଉ ଅଗ୍ନିକାଣ୍ଡ କେମିତି ଘଟିଛି ଏବଂ ସେ ସମ୍ପର୍କ କୌଣସି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। ଯୋଉ ଧୀବର ମାନଙ୍କ ସେମାନେ ଯୋଉ କହିବା କଥା, ମେରାଇନ ପୋଲିସ କହିବା କଥା ଯେ ହଠାତ୍ କିଣି ସେ ତଳ ପଟୁ ଲାଗିଥିଲା, କେମିତି ଜାଣିନଥିଲେ କେମିତି ଲାଗିଥିଲା ଏବଂ ଦେଖିଲା ବେଳକୁ ସେମାନେ ଖବର ଦେଇଥିଲେ ଅଲଗା ବୋଟରେ ଯୋଉମାନେ ଧୀବର ମାନେ ଥାଏ, ସେମାନଙ୍କୁ ଖବର ଦେଇଥିଲେ ଏଙ୍କ ବୋଟରେ ନିଆଁ ଲାଗିଥିଲା ବୋଲିକି। ସାହସ କରିପାରିନଥିଲେ ଏବଂ ତାକୁ ଯିବା ପାଇଁ କୌଣସି ସାହସ କରିନଥିଲେ, ଯାହାଫଳରେ କି ଲାଇଫ ଜ୍ୟାକେଟ ପିନ୍ଧି ସେମାନେ ସମୁଦ୍ରକୁ ଲମ୍ଫ ମାରିଥିଲେ ଏବଂ ଅନ୍ୟ ବୋଟ ମାନେ ସେମାନଙ୍କୁ ଯାଇକି ଉଦ୍ଧାର କରିଥିଲେ। ଉଦ୍ଧାର କଲା ପରେ ମେରାଇନ ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ହୁଇଲର ଦ୍ୱୀପ ନିକଟକୁ ଯାଇଥିଲେ ଏବଂ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି।
ବିଲକୁଲ, ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି, ଯଦିଓ କୌଣସି ଅଘଟଣ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ବୋଲି କୁହାଯାଇପାରେ। ନିକଟରେ ଥିବା ଅନ୍ୟ ଟ୍ରଲରର ଧୀବର ପଦ୍ମାବତୀ ଟ୍ରଲରର ଧୀବରକୁ ଉଦ୍ଧାର କରି ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଛି। ଏବଂ ଯାହା ସୂଚନା ରହୁଛି ତପନ, ଯେ ଧାମରା ଦୋସିଙ୍ଗା ପଞ୍ଚାୟତର ଟ୍ରଲର ମାଲିକ ସମରେଶ ପରିଡ଼ାଙ୍କ ଟ୍ରଲର ମା ପଦ୍ମାବତୀରେ 10 ଜଣ ମାଛ ଧରିବା ପାଇଁ ସମୁଦ୍ର ମଧ୍ୟକୁ ଯାଇଥିଲେ, କିନ୍ତୁ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ତପନ। ଅନ୍ୟ ଖବରକୁ।